ହଠାତ୍ ବୋମା ପଡିଲେ କେମିତି ତାକୁ ପ୍ରତିହତ କରାଯିବ, ଆମେ ସେ ସିଧାସଳଖ ଚିତ୍ର ମଧ୍ୟ ଦେଖାଉଛୁ ଯେ କେମିତି ନିଆଁ ଲାଗିଛି, ନିଆଁ ଲାଗିବା ସମୟରେ କେମିତି ଦମକଳ ବାହିନୀ କେମିତି ପାଣି ପକାଉଛି ଏବଂ ଯାହାକୁ ଆମେ ଦେଖେଇବା ଯେ ରିମୋଟ ଦ୍ୱାରା, ଏକ ରିମୋଟ ଦ୍ୱାରା ଯେଉଁଠିକି ଯାଇପାରିବେ ନାହିଁ, ଲୋକ ଯାଇପାରିବେ ନାହିଁ, ତାହାକୁ କେମିତି ରିମୋଟ ଦ୍ୱାରା ପାଣି ସେଠି ପକାଯାଇପାରିବ ଏବଂ ସେଠିକାର ସେ ଭିତରେ ଥିବା ଲୋକମାନଙ୍କୁ କେମିତି ଉଦ୍ଧାର କରାଯାଇପାରିବ, ସିଧାସଳଖ ସେ ଚିତ୍ର ଦେଖାଉଛୁ ଯେ ବର୍ତ୍ତମାନ ଯେଉଁ ଗୋଟେ ରିମୋଟର ଗୋଟେ ମେସିନ୍ ଯଦ୍ୱାରା ସେ ଜାଗାକୁ ପହଞ୍ଚି ପାରିବ ଏବଂ ସେଠୁ ପ୍ରାୟ 40ରୁ 50 ମିଟର ଦୂରକୁ ପାଣି ମଧ୍ୟ ସେ ସ୍ପ୍ରେ କରିପାରିବ, ଯାହାଦ୍ୱାରା ସେଠିକାର ଲୋକମାନେ କେମିତି ସୁରକ୍ଷିତ ହେଇପାରିବେ, ସେଠିକାର ଲୋକମାନେ ସେ ଯେଉଁ ବୋମା କିମ୍ବା କୌଣସି ମିସାଇଲ ଆକ୍ରମଣରୁ କେମିତି ଉଦ୍ଧାର ହେଇପାରିବ ଏବଂ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଇପାରିବ ଏବଂ ସେ ଭିତରକୁ ଯେହେତୁ କୌଣସି କର୍ମଚାରୀ, ଫାୟାର ବ୍ରିଗେଡର କୌଣସି କର୍ମଚାରୀ ସେ ଭିତରକୁ ପହଞ୍ଚି ପାରିବେନି, ସେଇ ସମୟରେ କେମିତି ଏହାକୁ ଉଦ୍ଧାର କାର୍ଯ୍ୟ କରାଯିବ ତାର ମଧ୍ୟ ଡେମୋ ଦେଖାଉଛନ୍ତି ଫାୟାର ବାଲା। ଆମେ ସେ ଚିତ୍ର ମଧ୍ୟ ଦେଖେଇବୁ। ଯେଉଁ ମେସିନ୍ଟି ଅଛି ସେ ରିମୋଟରେ ଚାଲୁଛି। ଆମେ ଏ ରିମୋଟ ଦ୍ୱାରା ସିଏ ପ୍ରାୟ ଉଚ୍ଚାକୁ ପ୍ରାୟ 30 ମିଟର ଉଚ୍ଚାଠୁ ଆରମ୍ଭ କରିକି 30ରୁ 40 ମିଟର ଲମ୍ବା ପର୍ଯ୍ୟନ୍ତ ଏ ପାଣି ସ୍ପ୍ରେ କରିପାରିବ, ଯଦ୍ୱାରା ନିଆଁ ଲିଭିବା ସାଙ୍ଗରେ ସେ ଭିତରୁ ଲୋକଙ୍କୁ ଉଦ୍ଧାର କରାଯାଇପାରିବ।